ଚଳାଉଥିଲେ ଗାଡ଼ି, ଫାଇନ୍ ଗଣିଲେ ବାପା। ଗାଡ଼ି ଚଳାଇ ଧରାପଡ଼ିଲେ ୨ ନାବାଳକ, ଯାହାଙ୍କ ବୟସ ଖୁବ୍ କମ୍। ନାବାଳକ ହୋଇ ଗାଡ଼ି ଚଳାଉଥିବା ସମୟରେ ଧରାପଡ଼ିଲେ, ଫାଇନ୍ ଗଣିଲେ। ଏମିତି ସେମିତି ଫାଇନ୍ ନୁହେଁ, ମୋଟା ଅଙ୍କର ଫାଇନ୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ହୀରାକୁଦର ରେମେଡ ରାସ୍ତା ଧନୁପାଲି ଥାନା ସରଲାକାନିରେ। ଏବେ ଚାଲିଛି ମାର୍ଚ୍ଚ ମାସ, ସବୁଠି ଚାଲିଛି ଚେକିଂର ସମୟ। ଚେକିଂ କରାଯାଉଥିବା ବେଳେ ନାବାଳକ ଧରାପଡ଼ିଛନ୍ତି। ଜଣକ ପିଛା 25,000 ଟଙ୍କାର ଫାଇନ୍ କରିଛି ପରିବହନ ବିଭାଗ। ନାବାଳକକୁ ଗାଡ଼ି ଚଳାଇବାକୁ ଦେବା ଅଭିଯୋଗରେ ନାବାଳକ ବାପାଙ୍କୁ ଏହି ଫାଇନ୍ କରିଛି ପରିବହନ ବିଭାଗ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।